କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ପବିତ୍ର ପ୍ରାଚୀର ଆପଣମାନେ ଦେଖୁଛନ୍ତି ଏ ମହାଦେବଙ୍କୁ, ଯାହାଙ୍କୁ ଆମେ ପୂଜା କରୁଛୁ ତ୍ରିବେଣୀଶ୍ୱର ମହାଦେବ ରୂପେ। କାହିଁକି ତ୍ରିବେଣୀଶ୍ୱର ମହାଦେବ? ଏ ମହାଦେବକୁ ଆପଣ କେବଳ ପାଇବେ ଯେତେବେଳେ ଆପଣ ସରକଣାକୁ ଆସିବେ ବୁଦ୍ଧିପଡ଼ା ଠାରୁ, ସେତେବେଳେ ଏ ତିନୋଟି ଗାଁ ପାଇଁ ଏ ତ୍ରିବେଣୀଶ୍ୱର। ଦେଖନ୍ତୁ ତିନୋଟି ଆଙ୍କର ଶକ୍ତି। ଇଏ ଗୋଟେ ହେଉଛନ୍ତି ବୁଦ୍ଧିପଡ଼ା, ଗୋଟେ ହେଉଛନ୍ତି ଲୁଣା, ଗୋଟେ ହେଉଛନ୍ତି ଅଞ୍ଜିର। ଏ ତିନିଟି ଗାଁର ତିନିଟି ଶକ୍ତି। ଏ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ମହାପ୍ରଭୁ ଏ ଅଞ୍ଚଳକୁ ସୁରକ୍ଷା କରି ରଖିଛନ୍ତି। ଏଭଳି ଗୋଟେ ପବିତ୍ର ପୀଠକୁ ଆପଣ ଆସନ୍ତୁ, ଯାହାଙ୍କୁ ତିନିଟି ଆପଣ ଶକ୍ତି ପାଇବେ, ତାଙ୍କୁ ପ୍ରଣାମ କରୁଛୁ। ସେଇ ଅନୁଷ୍ଠାନ, ସେଇ ଶିବଲିଙ୍ଗକୁ ଆମେ ପ୍ରଣାମ କରୁଛୁ। ଏଇ ଶିବଲିଙ୍ଗକୁ ଆପଣ ଦର୍ଶନ କଲେ ମହାପୁଣ୍ୟଶାଳୀ ଅଧିକାରୀ ହେବେ। ତାଙ୍କୁ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏ ବହୁ ପୁରାତନ ଏ ଶୈବପୀଠ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ପୁରାଣ ପ୍ରସିଦ୍ଧ ତ୍ରିବେଣୀଶ୍ୱର ମନ୍ଦିର ଆପଣ ଦେଖିଲେ, ଅତ୍ୟନ୍ତ ପୁରାତନ ପ୍ରସିଦ୍ଧ ଶୈବପୀଠ। ଏଇ ଶୈବପୀଠ ତିନୋଟି ଗାଁର କୁହାଯାଏ। ଏଠି ତିନୋଟି ଶିବଲିଙ୍ଗ ଗୋଟିଏ ଶକ୍ତି ଭିତରେ ଅଛନ୍ତି। ଏଇ ତ୍ରିବେଣୀଶ୍ୱରଙ୍କର ବହୁତ ମହିମା। ଲୁଣା, ଅଞ୍ଜିର, ବୁଦ୍ଧିପଡ଼ା ତିନୋଟି ଗାଁର ଲୋକମାନେ ସମ୍ମିଳିତ ଭାବେ ଏଇ ମନ୍ଦିର ପାଇଁ ପ୍ରୟାସ କରିଛନ୍ତି ଏବଂ ଆଜି ଆପଣ ଦେଖିପାରିବେ ଏଭଳି ଗୋଟେ ପବିତ୍ର ସ୍ଥାନ, ଯାହାଙ୍କୁ ଆମେ ତ୍ରିବେଣୀଶ୍ୱର ରୂପେ ପୂଜା କରୁଛୁ। ସେ ମହାଦେବଙ୍କୁ ଆମେମାନେ ମୁଣ୍ଡିଆ ମାରୁଛୁ, ତାଙ୍କର ଆଶୀର୍ବାଦ ପଡ଼ୁ, ଆମ ଜୀବନର ତିନି ପ୍ରକାରର ଦୁଃଖ, ଆଦି ଭୌତିକ, ଆଧ୍ୟାତ୍ମିକ, ଆଦି ଦୈବିକ ତ୍ରିତାପକୁ ହରଣ କରନ୍ତୁ। ସେ ତ୍ରିବେଣୀଶ୍ୱରଙ୍କୁ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା।